ହାଇ ଫ୍ରେଣ୍ଡ, ବାତ୍ୟା ଫନି କାଲି ମାନେ ଆସନ୍ତାକାଲି 3 ତାରିଖରେ ସ୍ଥଳଭାଗ ଛୁଇଁବା ପାଇଁ ଯାଉଛି ପୁରୀଠାରେ। ତ ଫ୍ରେଣ୍ଡ, ବର୍ତ୍ତମାନ ରାଜ୍ୟ ସରକାର ପୁରା ତତ୍ପରରେ ଲାଗି ପଡ଼ିଛନ୍ତି କେମିତି କ'ଣ ଜିରୋ କାଜୁଆଲିଟି ରହିବ। ତା ସହିତ ପ୍ରଶାସନ ମଧ୍ୟ ଜୋରସୋର ଲାଗିଛନ୍ତି କିଭଳି ଭାବରେ ସମସ୍ତଙ୍କୁ ସୁରକ୍ଷା ମିଳିପାରିବ। ତ ଫ୍ରେଣ୍ଡ, ଆପଣ ଯେଉଁ 8ଟା ଜିଲ୍ଲା ଭିତରେ ମାନେ ବାତ୍ୟା ହେବ କୁହାଯାଏ, ଯେଉଁ 8ଟା ଜିଲ୍ଲାକୁ ବିଶେଷ ଭାବେ ଉପକୂଳର ଯେଉଁ 8ଟା ଜିଲ୍ଲାରେ ବାତ୍ୟାର ସମ୍ଭାବନା ଅଛି, ଆପଣ ଯଦି ସେ 8ଟା ଜିଲ୍ଲାର ଲୋକ ଅଟନ୍ତି, ତେବେ ଆପଣଙ୍କୁ ଏଇଥିରେ ମୁଁ ଆପଣଙ୍କୁ କିଛି ନମ୍ବର ଦେବି, ଯେଉଁ ଆପଣଙ୍କୁ ସେ ନମ୍ବର ଆପଣଙ୍କୁ ସାହାଯ୍ୟରେ ଲାଗିପାରିବ। ଯେଉଁଟାକି ନମ୍ବର ଗୁଡ଼ିକ ଦେଇଛନ୍ତି, କଂଗ୍ରେସ ତରଫରୁ କିଛି ନମ୍ବର ଆସିଛନ୍ତି, ତା ସହିତ ପ୍ରଶାସନ ତରଫରୁ କିଛି ହେଲ୍ପଲାଇନ୍ ନମ୍ବର ଦିଆଯାଇଛି। ଆପଣ ଯଦି କିଛି ଅସୁବିଧାରେ ପଡ଼ିଥାନ୍ତି, ତେବେ ସେ ହେଲ୍ପଲାଇନ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ତା ଛଡ଼ା ଆପଣ ଯଦି ବାତ୍ୟା ବିଷୟରେ କିଛି ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସେ ନମ୍ବରରେ ଫୋନ୍ କରିକିନି ବୁଝିପାରିବେ। ତ ନମ୍ବର ଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ବାତ୍ୟା ଫନି ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟିଏ ବୈଠକ ହୋଇଥିଲା, ଯେଉଁଥିରେ କି କୁହାଯାଇଛି ଆଜି 8 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନାନ୍ତରିତ କରାଯିବ, ନିରାପଦ ଜାଗାକୁ ସ୍ଥାନାନ୍ତରିତ କରାଯିବ। 8 ଲକ୍ଷ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳ, ସ୍କୁଲ, କଲେଜ ଏବଂ ନିରାପଦ ଜାଗାକୁ ନେଇକିନି ରଖାଯିବ। ତା ଛଡ଼ା ଯେଉଁମାନେ ରହିଲେ ଶିଶୁ, ବୃଦ୍ଧା ଓ ଭିନ୍ନକ୍ଷମମାନଙ୍କୁ, ସେମାନଙ୍କୁ ଅଧିକା ସୁରକ୍ଷା କେମିତି ଦିଆଯିବ, ସେ ବିଷୟରେ ମଧ୍ୟ ବୈଠକରେ ନିଷ୍ପତ୍ତି କରାଯାଇଛି। ଫନି ବାତ୍ୟା ଦ୍ୱାରା ବିଶେଷ ଭାବରେ 14ଟି ଜିଲ୍ଲା ଏଥିରେ ପ୍ରଭାବିତ ହେବା ପାଇଁ ଯାଉଛି। 14 ଜିଲ୍ଲାକୁ ପ୍ରଶାସନ ପକ୍ଷରୁ ଆଲର୍ଟ ରଖାଯାଇଛି। 14ଟି ଜିଲ୍ଲା ଗୁଡ଼ିକ ହେଉଛି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, କଟକ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ ଏବଂ କେନ୍ଦୁଝର। ଏହି 14ଟି ଜିଲ୍ଲାର ଯଦି ଆପଣ ଲୋକ ଅଟନ୍ତି, ତେବେ ଆପଣଙ୍କୁ ମୁଁ ଗୋଟେ ହେଲ୍ପଲାଇନ୍ ନମ୍ବର ଦେଉଛି। ଆପଣ ସେ ହେଲ୍ପଲାଇନ୍ ନମ୍ବରରେ ବାତ୍ୟା ବିଷୟରେ ଅଧିକା କିଛି ଜାଣିପାରିବେ, ବୁଝିପାରିବେ। ଛଡ଼ା ବାତ୍ୟା ଫନି ଉପରେ ନଜର ରଖିବା ପାଇଁ ଜିଲ୍ଲାରେ ଆଇଏସ୍ଆଇ ମାନଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି ସରକାରଙ୍କ ତରଫରୁ। ଆପଣ ଚାହିଁଲେ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିକିନି ଅଧିକା କିଛି କିମ୍ବା ଆପଣ ଯଦି କିଛି ଅସୁବିଧାରେ ପଡ଼ିଛନ୍ତି, ଆପଣ ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ବାତ୍ୟା ଫନି ପାଇଁ କଂଗ୍ରେସ ଦ୍ୱାରା ମଧ୍ୟ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏବଂ ଆପଣ ଯଦି ଚାହିଁବେ, ଆପଣ ଯେଉଁ ଜିଲ୍ଲାରେ ହେଇଥାନ୍ତୁ, ଆପଣ ଯଦି କିଛି ଅସୁବିଧାରେ ପଡ଼ିଛନ୍ତି କିମ୍ବା ଆପଣଙ୍କର କିଛି ଯଦି ବାତ୍ୟା ବିଷୟରେ ଜାଣିବାର ଅଛି, ତେବେ ଆପଣ କଂଗ୍ରେସ ଦ୍ୱାରା ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବରର ଆପଣ ମଧ୍ୟ ସାହାଯ୍ୟ ନେଇପାରିବେ। ଆପଣ ସାହାଯ୍ୟ ନେଇକିନି ଆପଣ ବୁଝିପାରିବେ, ବାତ୍ୟା ବିଷୟରେ ଅଧିକା କିଛି ଜାଣିପାରିବେ। ତ କଂଗ୍ରେସ ତରଫରୁ ନମ୍ବର ଗୁଡ଼ିଏ ଦିଆଯାଇଛି, ଆପଣ ଦେଖୁଥିବେ ତଳେ କଂଗ୍ରେସ ତରଫରୁ ନମ୍ବର ଜାରି କରାଯାଇଛି। ଆପଣ ଏ ନମ୍ବରରେ ଚାହିଁଲେ ମଧ୍ୟ ଯୋଗାଯୋଗ କରିପାରିବେ। ଆପଣ ଯଦି ବାତ୍ୟା ଫନି ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯଦି କିଛି ଅସୁବିଧାରେ ପଡ଼ିଛନ୍ତି, ତେବେ ଆପଣ ଏ ନମ୍ବରରେ ଯୋଗାଯୋଗ କରିପାରିବେ। ରାଜ୍ୟ କଂଗ୍ରେସ ଦ୍ୱାରା ଏ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି ଏବଂ ଏ ନମ୍ବର ମଧ୍ୟ ଜାରି କରାଯାଇଛି। ଆପଣ ଏ ନମ୍ବରରେ ଯୋଗାଯୋଗ କରିକିନି ଅଧିକା କିଛି ଜାଣିପାରିବେ। ତା ଛଡ଼ା ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଆଇଏସ୍ଆଇ ମାନଙ୍କୁ ନିଯୁକ୍ତି ଦିଆଯାଇଛି। ଯେଉଁ ଜିଲ୍ଲାରେ ବାତ୍ୟା ହେବା ପାଇଁ ଯାଉଛି, ସେ ଜିଲ୍ଲାରେ ମଧ୍ୟ ନିଯୁକ୍ତି ଦିଆଯାଇଛି କିଭଳି ଭାବରେ ବାତ୍ୟାର କାର୍ଯ୍ୟକୁ ତଦାରଖ କରିବା ପାଇଁ। ତ ଆପଣ ଯଦି ଚାହୁଁଛନ୍ତି, ସେ ନମ୍ବରକୁ ମଧ୍ୟ କଲ୍ କରିକିନି ଆପଣ ବୁଝିପାରିବେ। ଆପଣ ଯଦି କିଛି ଅସୁବିଧାରେ ପଡ଼ିଛନ୍ତି କିମ୍ବା ଆପଣଙ୍କର କିଛି ସମସ୍ୟା ଅଛି କିମ୍ବା ଆପଣ ବାତ୍ୟା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଏ ନମ୍ବରରେ କଲ୍ କରିକିନି ଆପଣ ବାତ୍ୟା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଆପଣ ଯଦି କିଛି ଅସୁବିଧାରେ ପଡ଼ିଛନ୍ତି, ତାହେଲେ ଏ ନମ୍ବରର ମଧ୍ୟ ଆପଣ ସାହାଯ୍ୟ ନେଇପାରିବେ।